ସାକ୍ଷୀଗୋପାଳ ମନ୍ଦିର ନିକଟରେ ଅବସ୍ଥିତ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର କିଛି ଜମି ବୁଧବାର ଜବରଦଖଲ ମୁକ୍ତ ହୋଇଛି। ସ୍ଥାନୀୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେହି ଜମିରେ 60 ଦଶକରେ ଗଢ଼ି ଉଠିଥିବା ସାକ୍ଷୀଗୋପାଳ ମହିଳା ଶିଳ୍ପ ସମବାୟ ସମିତିର ପରିତ୍ୟକ୍ତ ବିପଦ ସଂକୁଳ କୋଠାଗୃହ, ୱାର୍କସେଡ୍ ଓ କତା ହସ୍ତଶିଳ୍ପ ସୋରୁମ୍କୁ ଜେସିବି ଲଗାଇ ବିଦ୍ୟାଳୟ ପକ୍ଷରୁ ଭାଙ୍ଗି ଦିଆଯାଇଛି। ମହିଳାମାନଙ୍କୁ ଘର କୋଣରୁ ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ତତ୍କାଳୀନ ନାରୀ ନେତ୍ରୀ ଓ ନେତ୍ରୀମାନେ ସାକ୍ଷୀଗୋପାଳ ଅଞ୍ଚଳର ଅନନ୍ୟ ବୈଭବ କତାହସ୍ତ ଶିଳ୍ପର ବିକାଶ ଜରିଆରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କତା ଦଉଡ଼ି, ପାପୋଛ, ଗାଲିଚା ଆଦି ନାନା ଆକର୍ଷଣୀୟ ଉତ୍ପାଦନ କରିଥିଲେ। ଏହାକୁ ବିକ୍ରି କରି ଉପାର୍ଜନକ୍ଷମ କରିବା ଦିଗରେ ସରକାରୀ ଅନୁଦାନ, ବ୍ୟାଙ୍କ ଋଣ ଓ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦେଇଥିଲେ। ଏହି କ୍ଷେତ୍ରରେ ଅଧିକରୁ ଅଧିକ ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇଥିଲା। ତେବେ ପରିଚାଳନା ତ୍ରୁଟି ନେଇ ନିଜର ଅସ୍ତିତ୍ୱ ହରାଇଥିବା ପୁରୁଣା ମହିଳା ସମିତିକୁ ସବୁଦିନ ପାଇଁ ନିଶ୍ଚିହ୍ନ କରାଯାଉଥିବା ବେଳେ ଏବଂ ସାକ୍ଷୀଗୋପାଳ ଠାକୁରଙ୍କର ଏହି ଜମି ବୋଲି ସେଠାରେ କିଛି ସ୍ଥାନୀୟ ଯୁବକ ପହଞ୍ଚି ଦଖଲ ଉଚ୍ଛେଦକୁ ବିରୋଧ କରିଥିଲେ। ଠାକୁରଙ୍କ ସମ୍ପତ୍ତି ସୁରକ୍ଷା କରିବାକୁ ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ ପ୍ରଧାନଙ୍କ ନିକଟରେ ଆପତ୍ତି କରାଯାଇଥିଲା। ତେବେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସେହି ପରିତ୍ୟକ୍ତ କୋଠାରେ ଯାବତୀୟ ଆବର୍ଜନା ପକାଇବା ଦ୍ୱାରା ଏକ ଅଳିଆଗଦା ପାଲଟି ଯାଇଥିଲା। ଅଳ୍ପ କିଛି ଦିନ ତଳେ ବିଦ୍ୟାଳୟଟି ରାଜ୍ୟ ସରକାରଙ୍କ ବିଦ୍ୟାଳୟ 5T ରୂପାନ୍ତରଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ସ୍ମାର୍ଟ କ୍ଲାସ୍ ରୁମ୍ ନିର୍ମାଣ ନିମନ୍ତେ ଜମି ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ନିଜସ୍ୱ ମାଲିକାନାରେ ରହିଥିବା ଉକ୍ତ ଜମି ଅକ୍ତିଆରକୁ ନେବାକୁ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଦଖଲ ଉଚ୍ଛେଦ ବିରୋଧ କରାଯାଉଥିବାର ଖବର ପାଇ ସତ୍ୟବାଦୀ ବିଡିଓ କ୍ଷୀରୋଦ ବେହେରା, ତହସିଲଦାର ଜୟନ୍ତ କୁମାର ଜୟସିଂ, ଆର୍ଆଇ ଶ୍ୟାମସୁନ୍ଦର ପୂର୍ତ୍ତି, ରଜତ କୁମାର ନାୟକ, କନିଷ୍ଠ ଯନ୍ତ୍ରୀ ଅନୁରିକ୍ତା ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟାଳୟର ଜମି ସଫା କରାଯାଇ ସେଠାରେ ନୂତନ ଶ୍ରେଣୀ କକ୍ଷ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଲୋକମାନଙ୍କୁ ବୁଝାଇବା ସହ ଆଲୋଚନା କରିଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାର୍ଫତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ନାମରେ ସତ୍ୟବାଦୀ ତହସିଲର ଫୁଲ ଅଳସା ମୌଜାର ଖାତା ନମ୍ବର 724/2ରେ ପ୍ଲଟ୍ ନମ୍ବର 157ର 7 ଡିସିମିଲ ଜମିରେ ସରକାରୀ ଅନୁଦାନରେ ମହିଳାମାନଙ୍କୁ ପୂର୍ବେ ରୋଜଗାର ଦେଉଥିବା ଜମିକୁ ଦଖଲକୁ ନିଆଯାଇଛି। ଶ୍ରୀକ୍ଷେତ୍ର ପୁରୋହିତ ସମିତି ତରଫରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, 2020 ମସିହା ପରଠାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା କରୋନା କଟକଣା ପାଳନ ପୂର୍ବକ ଶ୍ରୀକ୍ଷେତ୍ର ପୁରୋହିତ ସମିତି ସଦସ୍ୟମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ନଥିଲା। ଏହି ନିୟମ ପାଳନ କରି ସମିତି ସଦସ୍ୟମାନେ କେହି ଯାଇନଥିଲେ। ହେଲେ ଶ୍ରୀମନ୍ଦିର ଖୋଲିବା ପରଠାରୁ ଆଜି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୋହିତ ସମିତି ସଦସ୍ୟମାନଙ୍କ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ପରମ୍ପରା ଅନୁସାରେ ଦୀର୍ଘ ବର୍ଷ ଧରି ପୁରୋହିତମାନେ 22 ପାହାଚରେ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ପୂଜା କରି ଆସୁଛନ୍ତି। ପୂର୍ବରୁ ସମସ୍ତଙ୍କ ବିଶ୍ୱାସ ରହିଛି ଯେ 22 ପାହାଚରେ ପିଣ୍ଡ ପ୍ରଦାନ କଲେ ପୂର୍ବପୁରୁଷଙ୍କ ସ୍ୱର୍ଗ ପ୍ରାପ୍ତି ହୁଏ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଶ୍ରୀକ୍ଷେତ୍ର ପୁରୋହିତ ସମିତି ସଦସ୍ୟମାନଙ୍କୁ 22 ପାହାଚରେ ପୁନଃ ଥଇଥାନ ନିମନ୍ତେ ସମିତି ଦାବିପତ୍ର ପ୍ରଦାନ କରିଛି। ଦାବିପତ୍ର ପ୍ରଦାନ ସମୟରେ ସମିତିର ସଦସ୍ୟ ଶରତ ଚନ୍ଦ୍ର ଦାସ, ପ୍ରସନ୍ନ କୁମାର ମହାପାତ୍ର, ନବକିଶୋର ମିଶ୍ର, ପ୍ରସନ୍ନ କୁମାର ନନ୍ଦ, ଶିବନାରାୟଣ ଦାସ, ମନୋରଞ୍ଜନ ନନ୍ଦ, ଶ୍ରୀକାନ୍ତ ଶତପଥୀ, ସରୋଜ କୁମାର କର, ସୂର୍ଯ୍ୟନାରାୟଣ ଦାସ, ବଳରାମ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 7 ତାରିଖରେ ହେବାକୁ ଯାଉଥିବା ମାଘମେଳା ପାଇଁ କୋଣାର୍କ ଚନ୍ଦ୍ରଭାଗା ପବିତ୍ର ପୁଷ୍କରିଣୀକୁ ଆସୁଥିବା ତିନି ଠାକୁରଙ୍କ ବୁଡ଼ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୁଷ୍କରିଣୀ ଖନନ ସହିତ ବାରିକେଡ୍ କାର୍ଯ୍ୟ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ମେଳା ପଡ଼ିଆ ସହ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ 144 ଧାରା ଲାଗୁ କରାଯିବା ସୂଚନା ରହିଛି। ଏବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କୁ ବୁଡ଼ ପକାଇବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ସେବାୟତ, ସାଧୁସନ୍ଥ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବୁଡ଼ ପକାଯିବାର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗା ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସେପଟେ ତିନି ଠାକୁର ଦକ୍ଷିଣେଶ୍ୱର, ଈଶାନେଶ୍ୱର, ତ୍ରିବେଣୀଶ୍ୱରଙ୍କ ମନ୍ଦିର ଲାଇଟ୍ ସଜା ସହିତ କିପରି ତିନି ଠାକୁରଙ୍କ ସୁରକ୍ଷାରେ ଆସି ବୁଡ଼ ପକାଇବେ, ସେଥିପାଇଁ ପୁରୀ ଜିଲ୍ଲାପାଳ, କୋଣାର୍କ ଏନ୍ଏସି ଅଧିକାରୀ, ଗୋପ କାକଟପୁର, ଅସ୍ତରଙ୍ଗ ବିଡିଓ ଓ ତହସିଲଦାରଙ୍କୁ ପରାମର୍ଶ ଦିଆଯାଇଛି। ବୁଧବାର ଟ୍ରେକିଂ କ୍ଲବ ଦ୍ୱାରା ଗାନ୍ଧୀ ସ୍ମୃତିପୀଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୃକ୍ଷ ହିଁ ଜୀବନ ଆହ୍ୱାନ ଦେଇ ଟ୍ରେକିଂ କ୍ଲବର ସଦସ୍ୟମାନେ ଗାନ୍ଧୀ ସ୍ମୃତିପୀଠର ବିଭିନ୍ନ ସ୍ଥାନରେ ଗଛ ଲଗାଇଥିଲେ। ଏଥିରେ ଡାକ୍ତର ଶିବସୁନ୍ଦର ସିଙ୍ଗାରୀ, ଭାସ୍କର ପୂଜାରୀ, ଶିତିକଣ୍ଠ ଶତପଥୀ, ମଧୁସୂଦନ ମିଶ୍ର, ଶିବଶଙ୍କର ପ୍ରଧାନ, ନରେଶ ନନ୍ଦ, ଲକ୍ଷ୍ମୀକାନ୍ତ ମହାନ୍ତି, ଜୟନାରାୟଣ ମହାନ୍ତି, ବୀରେନ୍ଦ୍ର ବେହେରା, ଦେବେନ୍ଦ୍ର ବ୍ରହ୍ମଚାରୀ, କୃଷ୍ଣଚନ୍ଦ୍ର ଗୁପ୍ତା, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଖରାଦିନ ଆସୁଥିବାରୁ ସହରର ବିଭିନ୍ନ ସ୍ଥାନରେ ଗଛ ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ବୋଲି କ୍ଲବର ସମ୍ପାଦକ ଶିବଶଙ୍କର ପ୍ରଧାନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ବ୍ଲକ ଘଟକୁଡ଼ି ପଞ୍ଚାୟତର 8 ଗୋଟି ପରିବାର ବିଜେପି ପାର୍ଟି ପରିତ୍ୟାଗ କରି ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସୁଦୂର ପ୍ରସାର କରିବେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମଗିରି ବ୍ଲକ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ୱପ୍ନାରାଣୀ ସ୍ୱାଇଁ, ଘଟଗୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଆଲୋକ କୁମାର ବିଶ୍ୱାଳ, ସମିତି ସଭ୍ୟ ପ୍ରାର୍ଥୀ ରାକେଶ କୁମାର ଭଟ୍ଟ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମଗିରି ବ୍ଲକ 30 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶାନ୍ତିଲତା ମଲ୍ଲିକ ବିଜେପି ପାର୍ଟି ପରିତ୍ୟାଗ କରି ରାଜ୍ୟ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସୁଦୂର ପ୍ରସାର କରିବେ।